ସର୍ବପ୍ରଥମେ ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଆଜି ଫାଇନାଲି ଫିଲ୍ମ ରିଲିଜ୍ ହେଉଛି ପ୍ରେମୀ ଆୱାରା। ବହୁତ ଖୁସି ଲାଗେ ଯେତେବେଳେ ଗୋଟେ ଫିଲ୍ମଟି ଆମେ ଏତେ ପରିଶ୍ରମ କରିଥାଉ, ତାକୁ ଯେତେବେଳେ ଆମେ ସ୍କ୍ରିନ୍ରେ ଦେଖୁ। ତ ଆମେ ଚେଷ୍ଟା କରିଛୁ ସିନେମାଟାକୁ ଭଲ କରିବା ପାଇଁ। ଯେହେତୁ କୋଭିଡ଼ ଟାଇମ୍ରେ ଫିଲ୍ମଟି ସୁଟିଂ ହେଇଥିଲା, କିଛି ଗାଇଡ଼ଲାଇନ୍କୁ ନେଇକରି ଆମେ 25 ଜଣ ଭିତରେ ଆମେ ଟେକ୍ନିସିଆନକୁ ନେଇକି ସିନେମା କରିଥିଲୁ। ବହୁତ କଷ୍ଟ ହେଇଥିଲା ଆଣ୍ଡ ଚେଷ୍ଟା ବି କରିଥିଲୁ ବହୁତ କମ୍ ବଜେଟ୍ ଭିତରେ, ଗୋଟେ ବାଉଣ୍ଡ୍ରି ଭିତରେ ଆମେ ଫିଲ୍ମ କରିବା ପାଇଁ ଗୋଟେ ଟ୍ରାଏ କରିଥିଲୁ। ଯେହେତୁ ନୂଆ ହିରୋ, କଷ୍ଟ ଲାଗିଥିଲା ବହୁତ ତାଙ୍କୁ ଶିଖେଇବା, ବନେଇବା ଆଣ୍ଡ ସ୍କ୍ରିନ୍ ପ୍ଲେକୁ କ୍ରିଏଟ୍ କରିବା। ସେ ସମୟରେ କୋଭିଡ଼ ଟାଇମ୍ରେ ସବୁକିଛି ବନ୍ଦ ଥିବା ଅବସ୍ଥାରେ, କଲେଜ ଫଲେଜ ଛୁଟି ଥିବାବେଳେ ଆମେ ସୁଟିଂ କରିଥିଲୁ ବହୁତ କଷ୍ଟରେ। ଆଉ ଫାଇନାଲି 2 ବର୍ଷ ପରେ ଆଜି ଫାଇନାଲି ଫିଲ୍ମ ରିଲିଜ୍ ହେଲା, ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ସ୍ପେଶାଲି ଧନ୍ୟବାଦ ଦେବି ମୁଁ ଆମର ଅଭିଜିତ ମଜୁମଦାର, ଯିଏ ମ୍ୟୁଜିକ୍ କରିଛନ୍ତି, ଗୀତ ଗୁଡ଼ିକୁ ଗୀତିକାର ହିସାବରେ ସଜେଇଛନ୍ତି ନିର୍ମଳ ନାୟକ ଏବଂ ସଞ୍ଜୟ ମହାକୁଲ ଭାଇ ଅଛନ୍ତି, ଡାଇଲଗ୍ ଲେଖିଛନ୍ତି। ମୁଁ ବହୁତ ହି ଧନ୍ୟବାଦ ଦେବି ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ପ୍ରଭାତୀ ମ୍ୟାଡ଼ାମ୍ ଏବଂ ଦୁର୍ଗା ସାର୍ଙ୍କୁ, ଏ ଅପରଚ୍ୟୁନିଟି ଆମକୁ ଦେଇଛନ୍ତି ଯେ ଗୋଟେ direction department, screen play and direction. ଆଶା ରଖିବୁ ଯେ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏମିତି ରଖିଥାନ୍ତୁ, ଯେମିତି ମ୍ୟୁଜିକ୍ ଭିଡ଼ିଓ ଆମେ ଆପଣମାନଙ୍କୁ ପ୍ରେଜେଣ୍ଟ କରିଆସୁ, ଭଲ ଭଲ ଆପଣମାନଙ୍କର ଭଲ ପାଇବା ଆମେ ପାଇ ଆସୁ, ସେମିତି ସିନେମା ବି ଆମେ ପ୍ରତିବର୍ଷ କିଛି ନା କିଛି ଡିଫରେଣ୍ଟ ଚେଷ୍ଟା କରିବୁ ଆପଣଙ୍କୁ ମନ କିଣିବା ପାଇଁ। ଆଶା ରଖିଛୁ ଆ ପରେ, ଏଇ ପ୍ରେମୀ ଆୱାରା ଫିଲ୍ମ ପରେ ଆହୁରି ଗୋଟେ ସିନେମା ଆସିବ ଆମର, ରିଭିଲ୍ ହେବ, ଆପଣମାନେ ଜାଣିପାରିବେ। ଏଇ ଫିଲ୍ମରେ ଗୋଟେ ଟାଇଟଲ୍ ସଙ୍ଗ୍ ପ୍ରେମୀ ଆୱାରା, ଯେଉଁଟା ଦାଦା ନିଜେ ଗାଇଛନ୍ତି, ଅଭିଜିତ ଦାଦା, ମୋର favourite singer, favourite music director ଆଉ ଭଲ ମଣିଷ ଜଣେ। ସେ ଆମ ସାଙ୍ଗରେ ବହୁତ ହି ଭଲ ବଣ୍ଡିଙ୍ଗରେ ତାଙ୍କର ଥାଏ। ଅଭିଜିତ ମଜୁମଦାର ଏବଂ ଲୁବୁନ ଟୁବୁନ କହିଲେ କଞ୍ଚା ହଳଦୀଠୁ ସମସ୍ତେ ଦେଖି ଆସିଛନ୍ତି। ତ ସେମିତି ଏଇ ଫିଲ୍ମରେ ବି ତାଙ୍କର ଗୀତ ରହିଛି ଏବଂ ତାଙ୍କର ପ୍ରତିଟି ଗୀତ ଆପଣ ଦେଖିବେ ରୋମାଣ୍ଟିକ୍ ଇମୋସନ୍ ଗୀତ ବି ଅଛି ଆଣ୍ଡ ଡାନ୍ସ ନମ୍ବର ଅଛି, କମେଡ଼ି ଟାଇପ୍ର ବି ଗୀତ ଅଛି। ପାଞ୍ଚଟା ଗୀତ। ଗୀତଟିକୁ ଗାଇଛନ୍ତି ଆମର ପ୍ରିୟ ସମସ୍ତଙ୍କର ସ୍ୱୟଂ ପାଢ଼ୀ ଏବଂ ତାରିକ ଅଜିଜ, ଓମକାର ଏବଂ ଅନନ୍ୟା ଆଉ ମୋର ଫେଭରେଟ୍ ଅଭିଜିତ ଦାଦା। ଗୀତ ଗୁଡ଼ିକ ଆପଣମାନେ ଦେଖିବେ, ଭଲ ପାଇବା ଦେବେ। ଜି ମ୍ୟୁଜିକ୍ ଓଡ଼ିଆରେ ରିଲିଜ୍ ହେଇଛି। ଆଜି ଫାଇନାଲି ଫିଲ୍ମଟି ରିଲିଜ୍ ହେଲା। ଆଶା ରଖିଛୁ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର।
ଫିଲ୍ମଟି କରୋନା ଟାଇମ୍ରେ ସୁଟିଂ ହେଇଥିଲା।
ଆଜ୍ଞା।
କରୋନା ଟାଇମ୍ରେ ରୋମାନ୍ସଟା କେମିତି ହେଇଥିଲା? ମାନେ ଯେହେତୁ ସେତେବେଳେ 3 ଫୁଟ ଦୂରରେ ଛିଡ଼ା ହେଉଥିଲେ।
ସେତେବେଳେ ଆମକୁ ବହୁତ କଷ୍ଟ କରିବାକୁ, ଆମେ ତ ଜାଣିନଥିଲୁ କୋଭିଡ଼ ସେଇ ଟାଇମ୍ରେ ଆସିଯିବ ବୋଲି। ସେ ସମୟରେ ସୁଟିଂ ଚାଲିଥିବା ଅବସ୍ଥାରେ କୋଭିଡ଼ ହେଲା। ତାପରେ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା ଯେ 25 ଜଣ ଭିତରେ ଆପଣ ଟେକ୍ନିସିଆନ୍ ନେଇକି ସୁଟିଂ କରିପାରିବେ। ତ ସେ 25 ଜଣ ଭିତରେ ଆମକୁ କଷ୍ଟ କରିବାକୁ ପଡ଼ିଥିଲା କି ଲାଇଟ୍ ମ୍ୟାନ୍ଠୁ ନେଇକରି ଟେକ୍ନିସିଆନ୍ ପର୍ଯ୍ୟନ୍ତ, ଆର୍ଟିଷ୍ଟ ପର୍ଯ୍ୟନ୍ତ, କାହାକୁ ଆମେ କିଛି ମାତ୍ରାରେ ସର୍ଟ ନେଉଥିଲୁ, କିଛି ମାତ୍ରାରେ ଆମେ ପୋଷ୍ଟପୋନ୍ କରିକି ପୁଣି କିଛି 4 ଦିନ 5 ଦିନ ପରେ ଏମିତି କରୁଥିଲୁ। କଷ୍ଟ ହେଉଥିଲା ସେ ସମୟରେ। ମେକିଂ ଆଜିକା ଟାଇମ୍ରେ ସେଇଟା ନାହିଁ। ଆଉ ଆମକୁ ବି, ଆମେ ନିଜେ ବି ଜାଣିପାରୁଛୁ ଯେ ଆମର ମେକିଂ ଆହୁରି ବେଷ୍ଟ ହେବ, କାହିଁକିନା ପ୍ରତିଦିନ ଚେଞ୍ଜ ଆସୁଛି ଏବେକା ଟାଇମ୍ରେ ଯେଉଁ ଟାଇପ୍ର ମେକିଂ। କିନ୍ତୁ ଏ ଫିଲ୍ମରେ ଆପଣ ଦେଖିବେ ପୁରା ପିଓର ଓଡ଼ିଆ, ଓଡ଼ିଆ କାହାଣୀ ଉପରେ ଆଧାରିତ, ଓଡ଼ିଆ ନେଚର୍, ଓଡ଼ିଆ ଓଡ଼ିଶାର ସବୁ ଲୋକେସନକୁ ନେଇକି ଆମେ ସୁଟ୍ କରିଛୁ। ଆଉଟ୍ ଅଫ୍ ଓଡ଼ିଶାରେ ସୁଟିଂ ହେଇନି। ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଲୁବୁନ ଟେକ୍ନିସିଆନ୍ କାମ କରିଛନ୍ତି।
ଲୁବୁନ ଟୁବୁନ କୋରିଓଗ୍ରାଫି କରନ୍ତି, ଗୀତ ଭିତରେ ବୁଡ଼ିବାକୁ ପଡ଼େ। ଏମିତି କ'ଣ ଗୀତ ଅଛି ସିନେମାରେ ଯୋଉଟା ଆପଣ ଗୁଣଗୁଣେଇଛନ୍ତି ମଧ୍ୟ?
ଗୋଟେ ଗୀତ ଅଛି ଆଜି ମାନିଗଲି, ଗୋଟେ ସ୍ୱୟଂ ପାଢ଼ୀ ଗାଇଛନ୍ତି ଏବଂ ଅନନ୍ୟା ଗାଇଛନ୍ତି। ମୋର ଫେଭରେଟ୍ ସେ ଗୀତଟି, ବହୁତ ହି ରୋମାଣ୍ଟିକ୍ ଗୀତ। ଆମେ ଯେତେ ଆଶା ରଖିଥିଲୁ ଯେ ଗୀତଟିକୁ ଆଉ ଟିକେ ବେଟର୍ କରିବା ପାଇଁ, ଯେହେତୁ କୋଭିଡ଼ ସମୟରେ ସୁଟିଂ କରିବା ବହୁତ ମନା ଥିଲା, ତାରି ଭିତରେ ବି ଆମେ ଲୋକେସନ୍ ଖୋଜିକିରି ଅଳ୍ପ ୟୁନିଟ୍ ନେଇକି ସୁଟ୍ କରିଛୁ। ତ ଆହୁରି ବି ଆମେ ଭାବିଥିଲୁ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ପ୍ରେମୀ ଆୱାରା ଟାଇଟଲ୍ ସଙ୍ଗଟା ବି ଦାଦା ଗାଇଛନ୍ତି, ଅଭିଜିତ ଦାଦା ଗାଇଛନ୍ତି, ବହୁତ ହି ବଢ଼ିଆ ହେଇଛି। ପାଞ୍ଚଟି ଯାକ ଗୀତ ଭିନ୍ନ ଧରଣର ହେଇଛି।
ଆପଣ ଡବଲ ପଇସା ନେଇଛନ୍ତି ପ୍ରଡକ୍ସନ୍ ହାଉସ୍ ପାଇଁ, ଡିରେକ୍ସନ୍ ପାଇଁ?
ମୁଁ ଏତିକି କହିବି ଗୋଟେ କଥା, ଯେଉଁଟା ଆପଣ କହିଲେ ଯେ ଡବଲ୍ ପଇସା, ଏଇ ଫିଲ୍ମରେ ଆମେ ସମସ୍ତେ ଚେଷ୍ଟା କରିଛୁ, ପ୍ରଡ୍ୟୁସରଠୁ ନେଇକରି ଆମ ପର୍ଯ୍ୟନ୍ତ, ଲୁବୁନ ଟୁବୁନ ପର୍ଯ୍ୟନ୍ତ, ସବୁଠୁ କମ୍ ବଜେଟ୍ରେ କେତେ ଦୂର ବେଷ୍ଟ କରିପାରିବା। ମୁଁ ତ ପ୍ରାକ୍ଟିକାଲ କଥା କହିବି ଯେ ମୁଁ ଏ ଫିଲ୍ମରେ ପଇସା ଟଙ୍କାଟା ବି ପାଇନି। କାହିଁକି ପାଇନି? କାହିଁକିନା ନିଜର ପାରିଶ୍ରମିକ ବି ଏ ଫିଲ୍ମରେ ଲଗେଇ ଦେଇଛି, because associate LT production associate ଏବଂ ଅନନ୍ୟା ପ୍ରଡକ୍ସନ୍ ପ୍ରେଜେନ୍ସ, ଆମେ ମିଳିତ ଉଦ୍ୟମରେ ଏ ଫିଲ୍ମଟି କରିଛୁ। ଚେଷ୍ଟା କରିଥିଲୁ ଗୋଟେ ଭଲ ଧରଣର ସିନେମା କରିବୁ ଆଉ ଓଡ଼ିଆ ପରମ୍ପରାର ସିନେମା କରିବୁ। ଚେଷ୍ଟା ଆଜି ସଫଳ ହେଉଛି।
ଧନ୍ୟବାଦ।
ଆଜ୍ଞା।
ସିନେମା ଠିକ୍ ଅଛି, ରୋମାଣ୍ଟିକ୍ ଷ୍ଟୋରି କରାହେଇଛି।
ସମସ୍ତେ ୟଙ୍ଗ ମାସ୍ ପାଇଁ ଠିକ୍ ଅଛି, ସମସ୍ତେ ଦେଖିପାରିବେ, ଏନ୍ଜୟ କରିପାରିବେ। ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଆଉ ଗୋଟେ।
ନାଇଁ, ଫିଲ୍ମ ବହୁତ ବଢ଼ିଆ ହେଇଛି ଆଉ ସମସ୍ତଙ୍କ ରୋଲ୍ ବହୁତ ବଢ଼ିଆ। ଅଭିଜିତ ମଜୁମଦାର ସେ ଦାଦାଙ୍କର ଡାଇରେକ୍ସନ୍, ମ୍ୟୁଜିକ୍ ଡାଇରେକ୍ସନ୍ ବହୁତ ବଢ଼ିଆ ହେଇଛି। ନାଇଁ, ଆମେମାନେ ତ 50+, ବଟ୍ ଗୋଟେ ୟଙ୍ଗ ମାସ୍ ପାଇଁ ବହୁତ ବଢ଼ିଆ ପିକ୍ଚର। ଆଉ ଦାଦାଙ୍କ ରୋଲ୍ ଆମକୁ ବହୁତ ଭଲ ଲାଗିଲା। ନୋ, ଅନଡାଉଟେଡ଼ଲି ସେ ଗୋଟେ ବହୁତ ଭଲ ରୋଲ୍ କରିଛନ୍ତି। ସେ ଆମ ରିଲେଟିଭ୍ ସେଟା କଥା ନୁହେଁ, କିନ୍ତୁ ସେ ଇନ୍ ଜେନେରାଲ୍ ସେ ବହୁତ ବଢ଼ିଆ ରୋଲ୍ କରିଛନ୍ତି।
ନାଇଁ, ସେ ଆକ୍ଚୁଆଲି ଭଲ ଆକ୍ଟିଂ କରନ୍ତି। ସେ ମୋ ନଣନ୍ଦେଇ ଅକ୍ଷୟ କୁମାର ସାହୁ, ତାଙ୍କ ପାଇଁ ସ୍ପେଶିଆଲି ସେ ଆମକୁ ଇନଭାଇଟ୍ କରିଥିଲେ ତ।
ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗିଲା।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବିଶେଷ କ'ଣ ଆପଣଙ୍କୁ ଭଲ ଲାଗିଲା? କେଉଁ ସିନ୍ ଭଲ ଲାଗିଲା? ଷ୍ଟୋରି, ଲଭ୍ ଷ୍ଟୋରି ବା?
ଅକ୍ଷୟ ସାହୁଙ୍କ ରୋଲ୍ଟା ବହୁତ ବଢ଼ିଆ ହେଇଛି, ଭଲ ଲାଗିଲା। ହିରୋ ହିରୋଇନ୍ ସବୁ ବହୁତ ବଢ଼ିଆ ଫିଟ୍ ଅଛନ୍ତି, ସବୁ ବଢ଼ିଆ ଲାଗିଲା, ବଢ଼ିଆ, ହଁ, ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ଆଉ ଯେତେ ଆମର ୟଙ୍ଗ ଅଛନ୍ତି, ଆସିକି ଏଇଟା ଦେଖିବା କଥା। ଏଇଟା ସେମିତି ଖରାପ ନୁହେଁ, ତାଙ୍କ ଉପରେ ବହୁତ ଭଲ ଆଫେକ୍ଟ ପକାଇବ ଏଇଟା।
ଭଲ ଷ୍ଟୋରି, ମୌଳିକତାର ଫିଲ୍ମ।
ବହୁତ ବଢ଼ିଆ କ୍ୟାରେକ୍ଟର, ବଢ଼ିଆ, ସବୁ ଏକ୍ସିଲେଣ୍ଟ।
କେମିତି ଲାଗିଲା ଫିଲ୍ମଟି?
ପିକ୍ଚର ବହୁତ ଭଲ ହେଇଛି, ଗୀତ ବି ବହୁତ ଭଲ ଲାଗୁଛି। ତାପରେ ଫ୍ୟାମିଲି ନେଇକି ଆସିକି ଦେଖିଲା ଭଳିଆ ପିକ୍ଚରଟା ହେଇଛି।